ସବୁ ଅଧା ମରିଗଲା ପୁରା। ମୁଁ ଅଛି ଓଲ୍ଡ ମହୀଶୂର ଯିବା ପାଇଁ ଓଲ୍ଡ ମେଟ୍ରୋ ଷ୍ଟେସନ ପାଖରେ ମୁଁ ଅଛି ବର୍ତ୍ତମାନ। ସାଇଡ଼ ଷ୍ଟେସନ ଅଛି ସେ ପାଖରେ, ଟାଉନ୍ ଉପରୁ ବର୍ତ୍ତମାନ ଆସିଛି। ଜୟ ଜଗନ୍ନାଥ, ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ମୁଁ ଅଛି ଆପଣଙ୍କ ଶଙ୍କର ଜେନା ୟୁଟ୍ୟୁବର। ଆଜି ମୁଁ ବର୍ତ୍ତମାନ ଅଛି ବେଙ୍ଗଲୋର। ଓଡ଼ିଶା ଯିବାକୁ ଚାହୁଁଥିଲି, ବଟ୍ ତତ୍କାଳ ଟିକେଟ୍ ହେଇପାରେ ନାହିଁ। 4 ଦିନ ୱେଟିଂ ଅଛି, ୱେଟିଂ ଥିଲେ ଯାଇପାରିପାରେ ନାହିଁ। କିନ୍ତୁ ଆମ ଗାଁରେ ଜଣେ ବାଦଲ ଜଣେ ଅଛନ୍ତି, ତାଙ୍କେ ଗାଧେଇ ଯାଉଛନ୍ତି। କିନ୍ତୁ ତାଙ୍କ ସହିତ ମୁଁ କଣ୍ଟାକ୍ଟ କଲି, ତାଙ୍କେ ଆସିଥିଲେ ଏଠିକି, ଭାବିଲି ତାଙ୍କ ସହିତ ଯିବି ହେରି। ଏଭଳି ଟ୍ରକ୍ ଗାଡ଼ିରେ ମୁଁ ବସିଛି। ଏ ବେଙ୍ଗଲୋରରୁ ବର୍ତ୍ତମାନ ମୁଁ ଓଡ଼ିଶା ଯିବି ଟ୍ରକ୍ରେ। ଏଠୁ ବେଙ୍ଗଲୋରରୁ ଓଡ଼ିଶା ଭିତରେ ଯାହା ଯାହା କିଛି ଘଟୁଛି, ଯାହା କିଛି ଅଛି ରାସ୍ତା ଭିତରେ, ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ଜମା ଭିଡ଼ିଓ ସ୍କିପ୍ କରନ୍ତୁନି, ଏନ୍ଜୟ କରିବେ। ମୁଁ ଅଛି ଓଲ୍ଡ ମହୀଶୂର ଯିବା ପାଇଁ ଓଲ୍ଡ ମେଟ୍ରୋ ଷ୍ଟେସନ ପାଖରେ ମୁଁ ଅଛି ବର୍ତ୍ତମାନ। ସାଇଡ଼୍ରେ ଅଛି। ଜାଗା ନାଁ ହେଉଛି, ଜାଗା ନାଁଟା କ'ଣ? ବର୍ତ୍ତମାନ ମୁଁ ଅଛି ଏବେ ରଘୁନାଥ କଲୋନୀ, ଏ ଜାଗାର ନାଁ ହେଉଛି। ଅଛି ଯେଉଁ ବେଙ୍ଗଲୋର ମହୀଶୂର ଯିବା ପାଇଁ ମହୀଶୂର ଓଲ୍ଡ ମେଟ୍ରୋ ଷ୍ଟେସନ ଅଛି, ସେ ପାଖରେ ଟାଉନ୍ ଉପରୁ ବର୍ତ୍ତମାନ ଆସିଛି। ଗୋଟେ ଅଛି ଯେଉଁ ରଘୁନାଥ କଲୋନୀ, ଯେଉଁ ମୁଁ ଏଇଠି ଆସିଛି। ଏଇଠି ଅଧିକାଂଶ ଦେଖିବେ ସବୁ ପାଇପ୍ ତିଆରି ହେଉଛି ଏଇଠି ଯେଉଁ କମ୍ପାନୀ, ଅନ୍ୟ କିଛି ନାହିଁ। ସେ କଲୋନୀ ଖାଲି ପାଇପ୍ ତିଆରି ହେଉଛି ଏଠି। ଏଠିର ଯେତିକି କମ୍ପାନୀ ମୁଁ ଦେଖିଛି, ଅନ୍ୟ କିଛି ସବୁ ବଡ଼ ବଡ଼ ଗାଡ଼ି ସବୁ ଲାଗି ସବୁ ପାଇପ୍ ସବୁ ଲୋଡ଼ ହେଇଥାଏ, ଲୋଡ଼ ଅନଲୋଡ଼ ହେଇ କେଜାଣି କେଉଁଠିକି ଯାଇଥାଏ ସବୁ ପାଇପ୍ ସେତିକି ସବୁ। ଗାଡ଼ିବାଲା ମାନେ ଏଇଠି ଖାଇବେ, ଏଇଠି ରହିବେ, ଏଇଠି ଛୁଆଁ, ଏଠିରେ ସବୁ କିଛି ତାଙ୍କର ହିଁ ଏଇଠି କରିଥାଏ। ଏଠି ଗାଡ଼ି ଅଛି ତେଲ ପକେଇବା ପାଇଁ। ପେଟ୍ରୋଲ ପମ୍ପରେ ତ ତେଲ ପକା ସରିଯାଇଛି। ବର୍ତ୍ତମାନ ପାଇଁ ଗୋଟେ ରେଷ୍ଟ ଟିକେ ନେଉଛି, ଟିକେ ରହିବା ପାଇଁ। ବହୁତ ଲଙ୍ଗ ଟାଇମ୍ ଆସିଲା।
କିନ୍ତୁ ଓଡ଼ିଶାକୁ ଯିବା ପାଇଁ ଗୋଟେ ଟ୍ରକରେ ମଜା ଟିକେ ଅଲଗା ଲାଗୁଛି। ଅଧିକାଂଶ ଟ୍ରେନରେ ଯାଇଥାଏ, କିନ୍ତୁ ଆଜି ଟିକେ ବର୍ତ୍ତମାନ ମୁଁ ପହଞ୍ଚିଗଲି କର୍ଣ୍ଣାଟକ ଆନ୍ଧ୍ରା ବର୍ଡ଼ରରେ ପହଞ୍ଚି ଯାଇଛି। ଏଇଠି ପୋଲିସ ଜଗିଥାଏ, ପୋଲିସର ଚେକଅପ୍ ଚାଲିଛି ଏଇଠି। ମୁଁ ତଳକୁ ଯାଇକରି ମୁଁ ଆପଣମାନଙ୍କୁ ଦେଖେଇବି, ପୋଲିସର ଚେକଅପ୍ ଚାଲିଛି। ଆହୁରି ବହୁତ ବାଟ ଅଛି ଓଡ଼ିଶାରେ ପହଞ୍ଚିବା ପାଇଁ, ଆହୁରି ଗୋଟେ 2 ଦିନ ସମୟ ଲାଗିଯିବ ପହଞ୍ଚିବା ପାଇଁ।
ଫ୍ରେଶ୍ ହେବା ପାଇଁ ଗୋଟେ ସାଇଡ଼୍ରେ ଅଛି ରହିବା ପାଲା। ମୁଁ ଭାବିଲି ଏଠି ଗୋଟେ ବନ୍ଧ ମିଳିବ, ଗାଧୁଆ ପାଇଁ ସୁବିଧା ହେବ, ଫ୍ରେଶ୍ ହେବା ପାଇଁ। କିନ୍ତୁ ଏମିତି ସେଇଠି କିଛି ସୁବିଧା ନାହିଁ। ଆମ ଓଡ଼ିଶା ପରିକା ଯେମିତି ବନ୍ଧ ଅଛି ରାସ୍ତାରେ, ଏଇଠି ସେମିତି ସୁବିଧା ନାହିଁ। କାହିଁକିନା ମୁଁ ବି ଜାଣିନଥିଲି ବୋଧେ ବନ୍ଧ ଥିବ ବୋଲି। କାହିଁକିନା ସେ ଡ୍ରାଇଭର ଯିଏ କହିଲେ ମୋତେ, ବାଦଲ କହିଲେ, ଆମ ଓଡ଼ିଶା ପରିକା ସେମିତି ସୁବିଧା ନାହିଁ ଗାଧୋଇବା ପାଇଁ। ଏଠି କୁଣ୍ଡ ଅଛି, ମୁଁ ଆପଣମାନଙ୍କୁ ଦେଖେଇ ସେ କୁଣ୍ଡ କେମିତି ଗାଧୋଇବା ପାଇଁ ଯେଉଁ ସାଇଡ଼୍ରେ ଅଛି। ଖାଲି ଓନ୍ଲି ଯେଉଁମାନେ ହେଲ୍ପର ମାନେ ଡ୍ରାଇଭର ମାନଙ୍କ ପାଇଁ ସୁବିଧା ଅଛି କରିବା ପାଇଁ। ଦେଖେଇବି ଆପଣ କୁଣ୍ଡ। ବର୍ତ୍ତମାନ ଖରା ଜଣାପଡ଼ିବ ନାହିଁ। ଆନ୍ଧ୍ରପ୍ରଦେଶରେ ଯେଉଁ ପ୍ରକାର ଖରା ହେଉଛି, ଦେଖିବା ଓଡ଼ିଶାରେ ବି କେମିତି ଖରା ହେଉଛି। ଓଡ଼ିଶାରେ ବି ବହୁତ ଖରାପ ହେଉଥିବ। ବେଙ୍ଗଲୋରରେ ଏତେ ବି ଖରା ହେବାର ନାହିଁ, ପୁରା ଥଣ୍ଡା ଏରିଆ ଲାଗୁଥିଲା। ଆନ୍ଧ୍ରପ୍ରଦେଶ ଏତେ ପୁରା ନିଆଁ ପରିକା ତାତୁଛି, ଓଡ଼ିଶାରେ ମଧ୍ୟ ସେମିତି ଅଧିକ ବି ଖରା ବି ହେଉଥିବ। ଆମ ସାଇଡ଼୍ରେ ଧାନ ଚାଷ ଚାଲିଛି, କିନ୍ତୁ ଆମ ଓଡ଼ିଶାରେ ଏବେ କ'ଣ ହେଉଛି, ଧାନ ଚାଷ ହେଇକି କଟାକଟି ହେଇସାରି ଏବେ ଚଣା ଉପୁଡ଼ା ଚାଲିଛି। ଏଇଠୁ ଧାନ ଚାଷ ହେଇଛି, ଅଳ୍ପ ଅଳ୍ପ ଶୀଷା ଭାବରେ ଲାଗିଲାଣି ଏଠି ମୁଁ ଦେଖିଲି। ଗୋଟେ ଜାଗା ରହିଯାଉଛୁ ଗୋଟେ ରୋଡ଼ ସାଇଡ଼୍ରେ, ସବୁ ଟ୍ରାକ୍ଟର ମାନେ ସବୁ ଏଠି ଅଛି। ଏଠି ରୋଷେଇବାସ କରିବୁ, ଗାଡ଼ି ଭିତରେ ହିଁ ରୋଷେଇ ହେବ, ଗାଡ଼ି ଭିତରେ ହିଁ ଖାଇବୁ। ଭିଜୁଆଲ୍ ମୁଁ ଆପଣଙ୍କୁ ଦେଖେଇବି। ସାରା ଗାଡ଼ି ଚଲେଇ ଚଲେଇ ବର୍ତ୍ତମାନ ଟିକେ ରେଷ୍ଟ ହେଇଛି। 4ଟା 5ଟା ଭିତରେ ଷ୍ଟାର୍ଟିଂ ହେଇଯିବ ପୁଣି ଥରେ ଓଡ଼ିଶା ଯିବା ପାଇଁ।
ଅଛି ଗୋଟେ ଆନ୍ଧ୍ରପ୍ରଦେଶର। ଏଇଠୁ ମୋତେ ବିଜୟୱାଡ଼ା ଯିବା ପାଇଁ ଗୋଟେ 329 ଗୋଟେ କିଲୋମିଟର ଲାଗିବ। ଏଇଠି ଆମେ ଯେଉଁ ଡ୍ରାଇଭର ଅଛନ୍ତି ବାଦଲ, ଆଉ ତାଙ୍କର ହେଲ୍ପର ଅଛନ୍ତି, ଟିକେ ନେଇକି ଟିକେ ରେଷ୍ଟ କରୁଛୁ। ବର୍ତ୍ତମାନ ଆମେ ଖାଇଲୁ, ଖାଇସାରିଲା ପରେ ଆଉ ଗୋଟେ ଅଧଘଣ୍ଟା ଛାଡ଼ିକି ଆମେ ବାହାରିବୁ ବିଜୟୱାଡ଼ା ଯିବା ପାଇଁ। ବିଜୟୱାଡ଼ାରୁ ପୁଣି ଥରେ ସେଇଠୁ ଥରେ ଓଡ଼ିଶା। ବର୍ତ୍ତମାନ ବିଜୟୱାଡ଼ା ଏବେ ବର୍ତ୍ତମାନ ପହଞ୍ଚିଛି, ରେଷ୍ଟ ନେଉଛି। ଏଠି ଏତେ କୁହୁଡ଼ି ପ୍ରବଳ ଅଛି, ଲୋକ ଦେଖି ହେଉନି, ଯେଉଁ ପ୍ରକାର କୁହୁଡ଼ି ଅଛି।
ଚେଞ୍ଜ କରିବା ପାଇଁ ବ୍ୟସ୍ତ ଅଛନ୍ତି ଏମାନେ। ଗୋଟେ ଟାୟାର ଗୋଟେ ଟକ୍ ଗୋଟେ ବାହାରି ପଡ଼ୁଥିଲା, ସେଇଟା ପାଇଁ ଏବେ ଚେଞ୍ଜ କରୁଛନ୍ତି। କିଛିଟା ସମୟ ଲାଗେ, ମୁଁ ଆପଣଙ୍କୁ ଦେଖିକି ଗୋଟେ ଚାଇ। ମୁଁ ବର୍ତ୍ତମାନ ଅଛି ଏବେ ଆନ୍ଧ୍ରପ୍ରଦେଶର ଏକ ଟୁନି ଜାଗାରେ ଅଛି।
ଏଇଠି ବର୍ତ୍ତମାନ ଏବେ ରୋଷେଇବାସ ପାଇଁ ରେଡ଼ି ହୋଇସାରିଛି। ଖାଇ ପିଇକି ଆରାମରେ ଆଉ ଟିକେ ଆମେ ବାହାରିବୁ। ହେଇସାରିଲା ପରେ ବିଶାଖାପାଟଣାକୁ ଯିବା ପାଇଁ ଆହୁରି 95 କିଲୋମିଟର ଅଛି ସେଠି ଯିବା ପାଇଁ। ଆହୁରି ଯାହାହେଲେ ଆମକୁ କମ୍ ସେ କମ୍ ଯାହାହେଲେ 2 ଘଣ୍ଟା ଲାଗିବ ସେଠି ବିଶାଖାପାଟଣାରେ ପହଞ୍ଚିବା ପାଇଁ ଆମକୁ। ଟାଉନ୍ ସାଇଡ଼୍ରେ ଆମର ଗାଡ଼ି ଲାଗିଛି। ବର୍ତ୍ତମାନ ଆମର ଏବେ ଖାଇବା ପାଇଁ ରେଡ଼ି ହେଇଛି ଭାତ, ଡାଲି, ପିଆଜ ଅଛି। ପିଆଜ ସହିତ ଆଡ଼ଜଷ୍ଟ କରିଦେବା ଖାଇବା ପାଇଁ। ଆମେ ଏବେ ଓଡ଼ିଶା ପହଞ୍ଚି ଯାଇଛୁ। ଗୋଟେ ପେଟ୍ରୋଲ ପମ୍ପରେ ମୁଁ ଅଛି। ଫାଷ୍ଟ ଓଡ଼ିଶା ଏଣ୍ଟ୍ରି ହଉ ହଉ ପଡ଼ୁଛି, ଯାହା ନା କ'ଣ ଗିରିସୋଲା। ପେଟ୍ରୋଲ ପମ୍ପରେ ବି ଲେଖା ହେଇଛି, ମୁଁ ଆପଣମାନଙ୍କୁ ଦେଖେଇ, ଗିରିସୋଲା ଲେଖା ହେଇଛି। ଓଡ଼ିଶାରେ ଏବେ ବର୍ତ୍ତମାନ ପଳେଇ ଆସିଛି। ଓଡ଼ିଶା ଆସିବା ପାଇଁ 3 ରାତି ମୋତେ ଲାଗିଗଲା। ପ୍ରଥମେ ଆସିଲି 15 ତାରିଖରେ, 15 ତାରିଖ ଦିନ ରାତିରେ ଆସିଲି। ରାତିରୁ ଆମକୁ ଲାଗିଥାଏ, ଆକ୍ଚୁଆଲି ଡାଇରେକ୍ଟ ଯଦି ଆସିଥାନ୍ତା ହେଲେ ଆମକୁ ଲାଗିଥାନ୍ତା 2 ଦିନ ଲାଗିଥାନ୍ତା। କିନ୍ତୁ ଆମେ ରାତିରେ 12 ଘଣ୍ଟା ରାତିରେ ବସ୍ ଚଲାଇଥାଏ ଆମ ସେ ବାଦଲ। ଦିନ ବେଳେ 8 ଘଣ୍ଟା ଶୋଇଥାଏ, ସେଥିପାଇଁ ଆମର 4 ଦିନ ଖଣ୍ଡେ ଲେଟ୍ ହେଇଛି ଆମର ସେ ଆସିବା ପାଇଁ ଓଡ଼ିଶା। ବର୍ତ୍ତମାନ ବ୍ରହ୍ମପୁର ପହଞ୍ଚାଇଛି। ବ୍ରହ୍ମପୁର କ୍ଲିୟର ସବୁ ହେଇସାରିଲା ପରେ, ଫ୍ରେଶ୍ ହେଇସାରିଲା ପରେ ପୋଲସରା ଯିବା। ପୋଲସରା ଡାଇରେକ୍ଟ ସେଇଠୁ ଏଥରେ ଗାଁକୁ। ବର୍ତ୍ତମାନ ଆମ ଗାଡ଼ିର ଏବେ ତେଲ ପକା ସରିଲା, ପାର୍କିଂ ଚାଲିବ। ପାର୍କିଂ ରହିସାରିଲା ପରେ ଫ୍ରେଶ୍ ହବୁ। ଫ୍ରେଶ୍ ହେଇସାରିଲା ପରେ ପୋଲସରା ବାହାରିବୁ।
ମୁଁ ଦେଖେଇଲି ଟ୍ରକରେ ଆସିଥିବା ବେଙ୍ଗଲୋରରୁ ଓଡ଼ିଶା, ଦେଖେଇଲି ଆପଣ କିଭଳି ଭାବରେ ଅଛି, ଏତେ 4 ଦିନର ରାସ୍ତା କିଭଳି ଥିଲା, କ'ଣ ଥିଲା ଏ ରାସ୍ତାରେ। ଗାଡ଼ି ଭିତରେ ଖାଇବା ଥିଲା, ଗାଡ଼ି ଭିତରେ ହିଁ ଶୋଇବା ଥିଲା, ଗାଡ଼ି ଭିତରେ ହିଁ ସବୁକିଛି। ରାସ୍ତାଘାଟ କିପରି ସୁନ୍ଦର ଦେଖାଯାଉଥିଲା। ଆଜି ପାଇଁ ଏତିକି ରହୁଛି। ପୁଣି ଥରେ ଦେଖାହେବ ଆପଣମାନଙ୍କ ସହିତ ଏକ ନୂଆ ଏକ ଭିଡ଼ିଓ ନେଇ। ସହିତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ରହୁଛି, ଜୟ ହିନ୍ଦ, ଜୟ ଜଗନ୍ନାଥ।